ଆଜି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 164 ତମ ଜନ୍ମ ଜୟନ୍ତୀ। ଏଥିପାଇଁ ସମ୍ବଲପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜିଏମ୍ୟୁ ପରିସରରେ ଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁଲିଆ ସମାଜର ସମସ୍ତ ପ୍ରତିନିଧି, ଓଡ଼ିଶା ସାଂସ୍କୃତିକ ସମାଜର ସବୁ ପ୍ରତିନିଧିଙ୍କ ସମେତ ସମ୍ବଲପୁର ମେହେର ଭୁଲିଆ ସମାଜର ସବୁ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ କବି ଗଙ୍ଗାଧରଙ୍କ କବିତାକୁ ମେହେର ଭୁଲିଆ ସମାଜ ମହିଳାମାନେ ସାମୂହିକ ଗାନ କରିଥିଲେ। ଏଥିସହିତ ସମ୍ବଲପୁର ମେହେର ଭୁଲିଆ ସମାଜ ପକ୍ଷରୁ ଏକ ଶୋଭାଯାତ୍ରା ଜିଏମ୍ୟୁ ଠାରୁ ଗଙ୍ଗାଧର ମଣ୍ଡପ ପର୍ଯ୍ୟନ୍ତ ବାହାରିଥିଲା।
ନା ପ୍ରଦୀପ କୁମାର ମେହେର। ମୁଁ ଆମ ନିଖିଳ ଓଡ଼ିଶା ମେହେର ସମାଜର ଭାଇସ୍ ପ୍ରେସିଡେଣ୍ଟ ଅଛି ଆଜ୍ଞା। ଆମେ ତ ଆକ୍ଚୁଆଲି ସମ୍ବଲପୁର ମେହେର ଭୁଲିଆ ସମାଜ ଆଡ଼ୁ ମହିଳା, ଜେଣ୍ଟସ୍, ଆମେ ସମସ୍ତେ ମିଶିକରି ଆମର ଗଙ୍ଗାଧର ମେହେର ଜୟନ୍ତୀ ପାଳନ କରୁଛୁ। ଆଉ ଆମେ ଚାହୁଁଛୁ ଏକତା, ଆମର ଯେନ୍ ମେହେର ସମାଜର ପୁରା ଚାରିଆଡ଼ୁ ସମସ୍ତେ ଏକତା ହେଇକି ରହୁନ୍, ସାରା ବିଶ୍ୱରେ ମାନେ ସେ ମେସେଜଟା ଯାଉ, ଆମ ସମସ୍ତେ ଏକତା ହେଇକି ରହୁନ୍। ଆଉ ଆମେ ଚାହୁଁଛୁ ଆମର ଏଇ ଯେନ୍ ଆମର ମେହେର ସମାଜ ଆଉ ଆଗକେ କେନ୍ତା ବଢ଼ବା, ଆମେ ସେ ବିଷୟ ନେଇକରି ଆମେ ଚିନ୍ତା କରୁଛୁ। ତ ସକାଳୁ ଆସିକରି ଆମେ ମାଲ୍ୟାର୍ପଣ କଲୁ ଆଉ ଆମର ମହିଳାମାନେ ଆମର ଗୋଟେ ସଙ୍ଗୀତ ଗାନ କଲେ। ତାରପରେ ଆମେ ଇହାଦେ ରେଲି କରି କରି ଯିମୁ ନାରୀ ସେବା ସଦନ ପର୍ଯ୍ୟନ୍ତ।
ସମ୍ବଲପୁର ମେହେର ଭୁଲିଆ ସମାଜର ସମ୍ପାଦକ। ଆମର ଆଜି 164ତମ ଗଙ୍ଗାଧର ମେହେର ଜୟନ୍ତୀ ପାଳନ କରୁଛନ୍ତି। ଆଜକେ କମ ସେ କମ 8-10 ବର୍ଷରୁ ଆମେ ଏଇ ଜୟନ୍ତୀ ପାଳନ କରୁଛୁ। ଦିନୁ ଦିନକେ ଆମକୁ ଉତ୍ସାହ ଲାଗୁଛେ। ସ୍ୱଭାବ କବି କେବଳ ସମ୍ବଲପୁରର ନୁହେଁ କି ବରପାଲି ନୁହେଁ, ସାରା ବିଶ୍ୱର ଆଜି ତାଙ୍କର ମାନ୍ୟତା ସବୁଆଡ଼େ ଅଛି। ଆଜି ୟୁନିଭର୍ସିଟିରେ ଯେନ୍ ଗଙ୍ଗାଧର ମେହେର ସମ୍ମାନ ଯେନ୍ ଦିଆଯିବାର ବ୍ୟବସ୍ଥା ଅଛି, ସେଟା ପରିବର୍ତ୍ତନ କରବାର ଯେନ୍ ଯୋଜନା ଚାଲିଛେ, ସେଟା ତୁରନ୍ତ ବନ୍ଦ କରାଯାଉ। ଆମେମାନେ ଅନୁରୋଧ କରୁଛୁ ରାଜ୍ୟ ସରକାରକେ, ନା ପରିବର୍ତ୍ତନ ଆବଶ୍ୟକତା ନୁହେଁ। ଏବଂ ଆଜି ଆମର ସମାଜର ଶତାଧିକ ବ୍ୟକ୍ତି, ମହିଳା, ଛାତ୍ର, ଯୁବ ମିଶିକିରି ଆଜି ପ୍ରସେସନ ଆମେ ବର୍ତ୍ତମାନ ଏଠୁନୁ ଯିମୁ ସିଧା ନାରୀ ସେବା ସଦନ। ସେଠାନେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କର୍ମୁ, ଗଙ୍ଗାଧର ମଣ୍ଡପ ସେନ କର୍ମୁ ଏବଂ ଶେଷେ ସମାଜର ଅଫିସକେ ଘରେ ଆମର ପ୍ରତିମୂର୍ତ୍ତି ଦେଇକିରି ପୁଷ୍ପମାଲ୍ୟ ଅର୍ପଣ କରବାର ଆମର କାର୍ଯ୍ୟକ୍ରମ ଅଛି।
ହରି ଓମ୍, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଆମର ଲାଗି ଶୁଭ ଦିନ ଆଉ ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଉପଲକ୍ଷେ ଆମେ ସମାଜକେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଦେବାର ଲାଗି ଚାହୁଁଛୁ ଯେ ତାଙ୍କର ଗୋଟେ ଲାଇନ୍ ଯଦି ଆମେ ବୁଝିପାରମା, ତାହେଲେ ମତେ ଲାଗୁଛେ ଆମେ ବହୁତ ଗୋଟେ ଜିନିଷ ପ୍ରାପ୍ତି ହେଇଯିବା ଆଉ ବ୍ୟକ୍ତିଗତ ଉନ୍ନତି ସଙ୍ଗେ ସଙ୍ଗେ ସାମାଜିକ ଆଉ ସବୁ ଆମର ସମାଜର ତାମନ ହେବା। ସେ ଗୋଟେ ଲାଇନଟା ହେଲା ଯେ ଆମେ ଯେନ୍ଟା ଗାଉଛୁ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଜରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ। ଯଦି ଆମେ ତୋ ପାପ ମରଣ ଭୟରେ ଜୀବନଟାକେ ବୁଝିପାରମା ଯେ ଆମେ ଯଦି ନିର୍ଭୟରେ କାମ କର୍ମା, ସତରେ କାମ କର୍ମା ଆଉ ଶାନ୍ତିରେ ରହେମା, ସମସ୍ତେ ପରିବାର, ବିଶ୍ୱ ପରିବାରକେ ନିଜର ଆତ୍ମୀୟତା ସହିତ ଭଲ ପାମା, ତାହେଲେ ମୋତେ ଲାଗୁଛେ ନିଶ୍ଚୟ ଭଲ ହେବା। ଏଇଟା ଆମର ସନ୍ଦେଶ ଆଉ ମୁଇଁ ଆଶା କରୁଛେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ମମତା ଆମେ ପାଇକିରି ଆମର ଯେନ୍ ଲକ୍ଷ୍ୟଟା ଅଛେ, ଗଙ୍ଗାଧର ମେହେର ଯେନ୍ଟା ଲେଖିଛନ୍, ସେଟା ସାକାର ହେବା ଆପଣମାନଙ୍କର ସହଯୋଗରେ।
ମେହେର ସମାଜର ସଭାପତି କହୁଛେ। ଗଙ୍ଗାଧର ମେହେର 1962 ସାଲରେ ଜନ୍ମଗ୍ରହଣ କରିଥିଲେ। ସେ ଅଗଷ୍ଟ 9 ତାରିଖରେ ସେ ଜନ୍ମ ହେଇଥିଲେ, କିନ୍ତୁ ଆମେ ଆଜି ତାରିଖ ପୂର୍ଣ୍ଣମୀ ଦିନ, ରାକ୍ଷୀ ପୂର୍ଣ୍ଣମୀ ଦିନ ବୋଲିକରି ଆମେ ତାଙ୍କୁ ପୁନି ଦିନ ମାନୁଛୁ। ହେଲେ 9 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ସେଇ ଜନ୍ମଗ୍ରହଣକେ ଆମେ ମେହେର ସମାଜ ପାଳନ କରି ଆସୁଛେ। ମେହେର ସମାଜ ସାଙ୍ଗେ ସାଙ୍ଗେ ସମସ୍ତ ଜିଲ୍ଲା ଓଡ଼ିଶାବାସୀ ଏବଂ ବାହାରେ ବି ଯେନ୍ମାନେ ଆମର ଭାଇମାନେ ଅଛନ୍, ସେମାନେ ବି ଗଙ୍ଗାଧର ଜୟନ୍ତୀ ପାଳନ କରି ଆସୁଛନ୍। ଆଜି ବେଙ୍ଗଲୋର, ମହେଶ୍ୱର, ଆମର କାଲକାଟା, ବମ୍ବେ, ମାଡ୍ରାସ ଯେତିକି ଜାଗାରେ ଅଛନ୍, ଆଜିର ଦିନରେ ଗଙ୍ଗାଧର ଜୟନ୍ତୀ ପାଳନ କରି ଆସୁଛନ୍।